ଇଜିପ୍ଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏହି ବସ୍ ଦୁର୍ଘଟଣାରେ ଏଯାବତ 22 ଜଣଙ୍କର ଜୀବନ ଯାଇଛି। ଅନ୍ୟ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଇଜିପ୍ଟର ମିଶରୀ ଉତ୍ତରାଞ୍ଚଳର ଆଗା ସହରରେ ଦକାହିଲାରେ ଏହି ବସ୍ ଦୁର୍ଘଟଣା ହୋଇଛି। ଆଗା ସହରରେ ଏକ ଯାତ୍ରୀବାହୀ ବସ୍ ଏକ ନାଳରେ ଖସି ପଡ଼ିଥିଲା। ବସ୍ଟି ନାଳକୁ ଖସି ପଡ଼ିବାରୁ ଏମାନଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳକୁ 18ଟି ଆମ୍ବୁଲାନ୍ସ ପଠାଯାଇଛି। ତେବେ ବସ୍ରେ ମୋଟ 46 ଜଣ ଯାତ୍ରୀ ଥିଲେ। ଏଥିରେ ଅଧିକାଂଶ ଛାତ୍ର ଥିଲେ। ତେବେ ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିବା ସୂଚନା ମିଳିଛି। ଘଟଣାରେ ଯାବତ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା ପୋଲିସ ଏବଂ ଅଗ୍ନିଶମ ବାହିନୀ। ତେବେ ସୂଚନା ମୁତାବକ ମୃତକଙ୍କ ମଧ୍ୟରେ 6 ଜଣ ମହିଳା, 3 ଜଣ ପିଲା ରହିଥିବା ଜଣାପଡ଼ିଛି। ଘଟଣାକୁ ନେଇ ଇଜିପ୍ଟ ସରକାର ଦୁଃଖ ପ୍ରକାଶ କରିବା ସହିତ ସମବେଦନା ଜଣାଇଛନ୍ତି। ଏହା ସହିତ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 1 ଲକ୍ଷ ଇଜିପ୍ଟ ପାଉଣ୍ଡ, ଗୁରୁତରକୁ 25,000 ଏବଂ ଆହତଙ୍କୁ 5,000 ପାଉଣ୍ଡ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।